ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start. ପ୍ରଥମ ଅପଡେଟ୍ ରହୁଛି, ଘରୋଇ ମେଡିକାଲ କଲେଜ ଗୁଡ଼ିକରେ ଅଧା ସିଟ୍ ଫି କମ୍ ରହିବ। ଅଧା ସିଟ୍ ଫି ସରକାରୀ ମେଡିକାଲ କଲେଜ ସହିତ ସମାନ ରହିବ। ତାଠାରୁ ଅଧିକ ଫି ଘରୋଇ ମେଡିକାଲ କଲେଜ ଗୁଡ଼ିକ ନେଇପାରିବେ ନାହିଁ। ଏହାଦ୍ୱାରା ଗରିବ ଏବଂ ମଧ୍ୟବର୍ଗର ଛାତ୍ରଛାତ୍ରୀମାନେ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ବଡ଼ ଘୋଷଣା କରିଛନ୍ତି। ସମ୍ପ୍ରତି ଘରୋଇ ମେଡିକାଲ କଲେଜ ଗୁଡ଼ିକ ବହୁତ ଫି ନେଉଥିବାରୁ ଗରିବ ଏବଂ ମେଧାବୀ ଛାତ୍ରଛାତ୍ରୀମାନେ ଡାକ୍ତରୀ ପଢ଼ିବାର ସୁଯୋଗ ପାଉନଥିଲେ। କିନ୍ତୁ ମୋଦିଙ୍କର ଏଭଳି ଘୋଷଣା ଦ୍ୱାରା ଏବେ ହଜାର ହଜାର ଡାକ୍ତରୀ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହୁଛି, ୟୁକ୍ରେନର ଚାରି ସହର ପାଇଁ ସାମୟିକ ଯୁଦ୍ଧବିରତି ଘୋଷଣା କଲା ରୁଷିଆ। କିଭ୍, ସୁମି, ମାରିଓପୋଲ, ଖାର୍କିଭ ସହରରେ ଯୁଦ୍ଧବିରତି ଘୋଷଣା ହୋଇଛି। ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଭାରତୀୟ ସମୟ ଅନୁସାରେ ଗତକାଲି ଦିନ 12:30ରୁ ଯୁଦ୍ଧବିରତି ଘୋଷଣା ହୋଇଛି। ଦ୍ୱିତୀୟ ଥର ପାଇଁ ରୁଷିଆ ୟୁକ୍ରେନରେ ଅସ୍ତ୍ରବିରତି ଘୋଷଣା କରିଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହୁଛି, ୟୁକ୍ରେନରେ ଯୁଦ୍ଧର ପ୍ରଭାବ ତଥା ଆମେରିକା ଏବଂ ୟୁରୋପୀୟ ୟୁନିୟନର ଆର୍ଥିକ କଟକଣାର ପ୍ରଭାବ ରୁଷରେ ପରିଲକ୍ଷିତ ହେବା ଆରମ୍ଭ କରିଛି। ରୁଷରେ ଖାଦ୍ୟ ସଙ୍କଟ ଦେଖାଯାଇଛି। ରୁଷ ସରକାର ନିଜ ଦେଶରେ ଖାଦ୍ୟ ସାମଗ୍ରୀ ବିକ୍ରି ଉପରେ କଟକଣା ଲାଗୁ କରିଛନ୍ତି। ଖୁଚୁରା ସାମଗ୍ରୀ ଦୋକାନରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ବିକ୍ରି ଉପରେ କଟକଣା ଲାଗୁ କରିବାକୁ ସରକାର ଗତକାଲି ଏ ନିଷ୍ପତ୍ତି ନେଇଛନ୍ତି। ଦେଶରେ କଳା ବଜାର ରୋକିବାକୁ ଏହି ନିର୍ଣ୍ଣୟ ନିଆଯାଇଥିବା ବୋଲି ସରକାର ସଫେଇ ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହୁଛି, ପୌର ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱର ଗଳିକନ୍ଦିରେ ପେଟ୍ରୋଲିଂ କରିବା ସହିତ ଅଭ୍ୟାସଗତ ଅପରାଧୀଙ୍କ ଉପରେ ପୋଲିସ ନଜର ରଖିଛି। ବିଶେଷ କରି ହିଂସା ରୋକିବାକୁ ସହରରେ ଖଟି ବା ଅନାବଶ୍ୟକ ଭାବେ ଏକାଠି ହେବାକୁ ବାରଣ କରାଯାଇଛି। ଏଥିସହିତ ସର୍ବସାଧାରଣ ସ୍ଥାନରେ ଏକାଠି ହୋଇ ନିଶାଦ୍ରବ୍ୟ ସେବନକୁ ମଧ୍ୟ ମନା ହୋଇଛି। ଯେଉଁମାନେ ନିୟମକୁ ବେଖାତିର କରିବେ, ସେମାନଙ୍କଠାରୁ ସହରାଞ୍ଚଳ ପୋଲିସ ଆଇନ ଅନୁସାରେ 500 ଟଙ୍କା ଲେଖାଏଁ ଜୋରିମାନା ଆଦାୟ ହେବ। ଏଥିସହିତ ଜେଲ୍ ଯିବାର ନିୟମ ରହିଥିବା ଅତିରିକ୍ତ ଡିସିପି ପ୍ରକାଶ ଚନ୍ଦ୍ର ପଲ କହିଛନ୍ତି। 5 ନମ୍ବର ଅପଡେଟ୍ ରହୁଛି, ଦୀର୍ଘ 12 ଦିନର ଉତ୍କଣ୍ଠା ଓ ଆଶଙ୍କାର ଗତକାଲି ଅନ୍ତ ହୋଇଛି। ୟୁକ୍ରେନରେ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କର ପରିବାର ପାଇଁ ଆସିଛି ଆଶ୍ୱସ୍ତି। ଯୁଦ୍ଧ ବିଧ୍ୱସ୍ତ ୟୁକ୍ରେନରେ ପାଠ ପଢୁଥିବା 77 ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ଗତକାଲି ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଫେରିଛନ୍ତି। ଓଡ଼ିଶା ଫେରିଥିବା ଛାତ୍ରଛାତ୍ରୀମାନଙ୍କର ପରିବାର ଏହି ଆନନ୍ଦମୟ ମୁହୂର୍ତ୍ତରେ ବିମାନ ବନ୍ଦରରେ ସେମାନଙ୍କ ସହିତ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ମହଙ୍ଗା ମାଡ଼ର ମୁକାବିଲା, ରେପୋ ରେଟ୍ ବୃଦ୍ଧି କରିପାରେ ରିଜର୍ଭ ବ୍ୟାଙ୍କ, ମହଙ୍ଗା ହେବ ଲୋନ୍। କରୋନା କାରଣରୁ ଅର୍ଥନୈତିକ ସଙ୍କଟ ଦେଖାଦେଇଥିବା ବେଳେ ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆହୁରି ସଙ୍କଟଜନକ ପରିସ୍ଥିତି ସୃଷ୍ଟି କରିଛି। ଏପରି ପରିସ୍ଥିତିରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜର ରେପୋ ରେଟ୍ ବୃଦ୍ଧି କରିବାର ସମ୍ଭାବନା ରହିଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହୁଛି, ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ସଙ୍କଟକୁ ନେଇ ରୁଷ ରାଷ୍ଟ୍ରପତିଙ୍କ ସହିତ କଥା ହୋଇଛନ୍ତି। ୟୁକ୍ରେନ ସଙ୍କଟକୁ ନେଇ ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଦ୍ୱିତୀୟ ଥର କଥାବାର୍ତ୍ତା ହୋଇଛି। ପ୍ରାୟ 50 ମିନିଟ୍ ଧରି ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଜେଲେନସ୍କିଙ୍କ ସହିତ ସିଧାସଳଖ କଥା ହେବା ପାଇଁ ପରାମର୍ଶ ଦେଇଛନ୍ତି। ରାଷ୍ଟ୍ରପତି ପୁଟିନ ୟୁକ୍ରେନ ସୀମାରେ ଫସିଥିବା ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ବର୍ତ୍ତମାନ ପୌର ନିର୍ବାଚନକୁ ନେଇ ସମସ୍ତ ରାଜନୈତିକ ଦଳଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ତେବେ ଏହା ମଧ୍ୟରେ ଆସିଛି ରାଜ୍ୟ କମିଶନଙ୍କ ଗାଇଡଲାଇନ୍। ଚଳିତ ପୌର ନିର୍ବାଚନ ସମୟରେ ଲାଗୁ ହେବନି କୋଭିଡ କଟକଣା। ସମସ୍ତ ରାଜନୈତିକ ଦଳମାନେ ବିନା କଟକଣାରେ ସେମାନଙ୍କର ପ୍ରଚାର କାର୍ଯ୍ୟ କରିପାରିବେ। ଭୋଟରଙ୍କ ମନପସନ୍ଦର ପ୍ରାର୍ଥୀ ନଥିଲେ ସେମାନେ ନୋଟା ଅପସନ୍ ବ୍ୟବହାର କରିପାରିବେ। ପ୍ରତ୍ୟେକ ବୁଥରେ ଦୁଇଟି ଲେଖାଏଁ ଇଭିଏମ୍ ରହିବ ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହୁଛି, ଜୀବନ ବଞ୍ଚାଇବା ପାଇଁ ଅନ୍ତିମ ପ୍ରୟାସ। ୱାର ଜୋନ୍ ଖାର୍କିଭ ରେଲୱେ ଷ୍ଟେସନରେ ପାଦ ରଖିବାକୁ ଜାଗା ନାହିଁ। ରୁଷିଆ ୟୁକ୍ରେନ ଯୁଦ୍ଧର ଭୟଙ୍କର ପରିଣତି କେତେ ଯେ ଭୟଙ୍କର ହୋଇଥିବ, ତାହା ଆପଣମାନେ ଏହି ଫଟୋରୁ ଜାଣିପାରୁଥିବେ। ୱାର ଜୋନ୍ରେ ପ୍ରାଣ ବିକଳରେ ଦୌଡ଼ୁଛନ୍ତି ଲୋକମାନେ। 4 କୋଟି 40 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ୟୁକ୍ରେନ ଦେଶରୁ ମାତ୍ର 12 ଦିନରେ 15 ଲକ୍ଷ ଲୋକ ଦେଶ ଛାଡ଼ି ଚାଲି ଯାଇଥିଲେ। ଏହି ଦୃଶ୍ୟଟି ହେଉଛି ୟୁକ୍ରେନର ଖାର୍କିଭ ରେଲୱେ ଷ୍ଟେସନର ଫଟୋ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ମାସକୁ ମିଳିପାରିବ 3000 ଟଙ୍କାର ପେନସନ୍। ତ ଆପଣମାନେ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, ସେଠି ଲେଖା ହେଇଥିବ ଆପଣଙ୍କୁ ମାସକୁ 3000 ଟଙ୍କା ପେନସନ୍ ମିଳିବ, ଯଦି ଆପଣମାନେ କିଷାନ ମାନଧନ ଯୋଜନାରେ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି। ଯଦି ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ଅଛି, ତାହେଲେ ଆପଣମାନେ ପ୍ରତି ମାସ କିଛି କଣ୍ଟ୍ରିବ୍ୟୁସନ୍ କରିବେ 55 ଟଙ୍କାରୁ ନେଇକି 200 ଟଙ୍କା ଭିତରେ। ଆପଣଙ୍କର ବୟସ ହିସାବରେ 60 ବର୍ଷ ପରେ ଆପଣଙ୍କୁ ପେନସନ୍ ମିଳିପାରିବ। ଆଉ ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ସମସ୍ତେ ପେନସନ୍ ସ୍କିମ୍ରେ ଭାଗ ନେଇପାରିବେ। 11 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କ ଆହ୍ୱାନ କ୍ରମେ 12 ଦଫା ଦାବି ନେଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଦେଶବ୍ୟାପୀ ମାର୍ଚ୍ଚ 28ରୁ 29 2 ଦିନ ଧରି ସାଧାରଣ ଧର୍ମଘଟର ସଫଳତା ପାଇଁ ରବିବାର AITUC ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ଅଶୋକ ଦାସଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଥିବା ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହୁଛି, ମାର୍ଚ୍ଚ ମାସ 31ରେ 13ଟି ସିଟ୍ ପାଇଁ ହେବ ରାଜ୍ୟସଭା ନିର୍ବାଚନ, ଘୋଷଣା କଲେ ନିର୍ବାଚନ ଆୟୋଗ। 13 ନମ୍ବର ଅପଡେଟ୍ ରହୁଛି, ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର। ସରକାର କର୍ମଚାରୀଙ୍କ ଡିଏକୁ 3% ବୃଦ୍ଧି କରିଛନ୍ତି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ରାଜ୍ୟସଭା ନିର୍ବାଚନ ବର୍ଷରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ 31% ମହଙ୍ଗା ଭତ୍ତା ଘୋଷଣା କରିଛନ୍ତି। ହିମାଚଳ ପ୍ରଦେଶ ରାଜ୍ୟ ଫାଉଣ୍ଡେସନ ଦିବସ ପାଳନ ଅବସରରେ ଏହି ଘୋଷଣା କରାଯାଇଛି। 14 ନମ୍ବର ଅପଡେଟ୍ ରହୁଛି, ରୁଷକୁ ପୁଣି ଶକ୍ତ ଝଟକା। ଲାଇଭ୍ ଷ୍ଟ୍ରିମିଂ ଏବଂ ଭିଡ଼ିଓ ଅପଲୋଡ ଉପରେ କଟକଣା ଲଗାଇଲା ଟିକଟକ୍ ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ପୌର ନିର୍ବାଚନ ପୂର୍ବରୁ ହାତ ଯୋଡ଼ି ଭୋଟ ନ ବିକିବା ପାଇଁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 450 ବସ୍ତିରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ହାତ ଯୋଡ଼ି ଅନୁରୋଧ କରି ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି, ଆପଣମାନେ ଭୋଟ ବିକିବେ ନାହିଁ, ବିକାଶ ପାଇଁ କାମ କରିବା, ଯିଏ ବିକାଶ କରିପାରିବ ତାକୁ ଭୋଟ ଦେଇ ବାଛନ୍ତୁ। 16 ନମ୍ବର ଅପଡେଟ୍ ରହୁଛି, ଏମ୍ସରେ ଖୋଲିଲା ସ୍ୱତନ୍ତ୍ର ରିମାଟୋଲୋଜି କ୍ଲିନିକ୍। ଆଣ୍ଠୁଗଣ୍ଠି ବାତ ରୋଗୀମାନେ ପାଇବେ ବିଶେଷ ଚିକିତ୍ସା। ବ୍ୟକ୍ତିଙ୍କୁ ବିଶେଷ ଚିକିତ୍ସା ଯୋଗାଇ ଦେବା ଲକ୍ଷ୍ୟରେ ଏମ୍ସ ଭୁବନେଶ୍ୱରରେ ବହୁ ପ୍ରତୀକ୍ଷିତ ଆଣ୍ଠୁଗଣ୍ଠି ବାତ ସ୍ୱତନ୍ତ୍ର କ୍ଲିନିକ୍ ସେବାର ଶୁଭାରମ୍ଭ କରାଯାଇଛି। 17 ନମ୍ବର ଅପଡେଟ୍ ରହୁଛି, ଜନ ଔଷଧି ସପ୍ତାହ ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ସାଧାରଣ ଲୋକଙ୍କ ସହିତ କଲେ ଆଲୋଚନା। ଜନ ଔଷଧିକୁ ନେଇ ଲୋକଙ୍କର ମତାମତ ନେଲେ। ଜନ ଔଷଧିର ଫାଇଦା, ଜନ ଔଷଧିର ଉପଯୋଗ ସମ୍ପର୍କରେ ଗତକାଲି ସିଧାସଳଖ ହିତାଧିକାରୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂରେ ଦେଶର ବିଭିନ୍ନ କୋଣ ଅନୁକୋଣରେ ଥିବା ଲୋକଙ୍କ ସହିତ ଆଲୋଚନା କରିଛନ୍ତି ମୋଦିଜୀ। ଜନ ଔଷଧି ଦ୍ୱାରା ଲୋକଙ୍କୁ ଆର୍ଥିକ ସହାୟତା ମିଳିଛି। ଯେଉଁ ଔଷଧକୁ କିଣିବାକୁ ଲୋକଙ୍କୁ 1500ରୁ 1600 ଟଙ୍କା ମାସିକ ଖର୍ଚ୍ଚ ହେଉଥିଲା, ତାହା ବର୍ତ୍ତମାନ ଜନ ଔଷଧି କେନ୍ଦ୍ରରୁ ମାତ୍ର 250ରୁ 300 ଟଙ୍କାରେ ମିଳିପାରୁଛି ବୋଲି ଲୋକମାନେ କହିଛନ୍ତି। 18 ନମ୍ବର ଅପଡେଟ୍ ରହୁଛି, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଯୋଗୁଁ ଭାରତ ଏକ ବଡ଼ ମୂଲ୍ୟ ଦେଉଛି। ଡଲାର ତୁଳନାରେ ଟଙ୍କା ହ୍ରାସ ପାଇବାରେ ଲାଗିଛି। ଆଜି ଟଙ୍କା ତୁଳନାରେ ଡଲାର ମୂଲ୍ୟ 77 ଟଙ୍କାକୁ ଖସି ଆସିଛି। ଆମେରିକା ଏବଂ ଏହାର ୟୁରୋପୀୟ ସହଯୋଗୀମାନଙ୍କ ଦ୍ୱାରା ରୁଷ ତୈଳ ଉପରେ ପ୍ରତିବନ୍ଧକ ଲାଗୁ ହେବାର ଖବର ଉପରେ ଅଶୋଧିତ ତୈଳର ସର୍ବିଶେଷ ଲମ୍ଫ ପରେ ଆଜି ଡଲାର ପ୍ରାୟ 77 ଟଙ୍କାରେ ପହଞ୍ଚିଛି। ତ ଯାହାଦ୍ୱାରା କ'ଣ ସବୁ ପ୍ରଭାବ ପଡ଼ିବ, ଆପଣମାନେ ଜାଣିନିଅନ୍ତୁ। ତ ପ୍ରଥମେ ରହିଛି, ଭାରତ ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ଇନ୍ଧନ ଖର୍ଚ୍ଚକାରୀ ଦେଶ, ଯାହାର 80% ଆମଦାନୀ ମାଧ୍ୟମରେ ପୂରଣ ହୁଏ। ସରକାରୀ ତୈଳ କମ୍ପାନୀ ଗୁଡ଼ିକ ଡଲାରରେ ଅଶୋଧିତ ତୈଳ କିଣୁଛନ୍ତି। ଯଦି ଡଲାର ମହଙ୍ଗା ହୁଏ ଏବଂ ଟଙ୍କା ଶସ୍ତା ହୋଇଯାଏ, ତେବେ ଡଲାର କିଣିବା ପାଇଁ ସେମାନଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ, ଯାହାକି ଏହା ଆମଦାନୀକୁ ମହଙ୍ଗା କରିବ ଏବଂ ସାଧାରଣ ଗ୍ରାହକଙ୍କୁ ପେଟ୍ରୋଲ ଏବଂ ଡିଜେଲ ପାଇଁ ଅଧିକ ଦେୟ ଦେବା ପାଇଁ ପଡ଼ିବ। ଦ୍ୱିତୀୟରେ ରହୁଛି, ଭାରତର ଲକ୍ଷ ଲକ୍ଷ ପିଲା ବିଦେଶରେ ପଢ଼ୁଛନ୍ତି, ଯାହାର ପିତାମାତା ଫି ଠାରୁ ରହିବା ଖର୍ଚ୍ଚ ପର୍ଯ୍ୟନ୍ତ ଦେୟ ଦେଉଛନ୍ତି। ତାଙ୍କର ଅଧ୍ୟୟନ ମହଙ୍ଗା ହେବ, କାରଣ ପିତାମାତାଙ୍କଠୁ ଅଧିକ ଟଙ୍କା ଦେଇ ଡଲାର କିଣିବା ପାଇଁ ପଡ଼ିବ, ଯେଉଁଥିପାଇଁ ସେମାନେ ମହଙ୍ଗା ଝଟକା ପାଇବେ। 3 ନମ୍ବରରେ ରହିଛି, ଖାଇବା ତେଲ ପୂର୍ବରୁ ମହଙ୍ଗା, ଯାହାକି ଆମଦାନୀ ଦ୍ୱାରା ପୂରଣ ହେଉଛି। ଯଦି ଡଲାର ମହଙ୍ଗା ହୁଏ, ତାହେଲେ ଖାଇବା ତେଲ ଆମଦାନୀ କରିବା ମଧ୍ୟ ମହଙ୍ଗା ହେବ।
4 ନମ୍ବରରେ ରହିଛି, ବିଦେଶ ଭ୍ରମଣ ମହଙ୍ଗା ହେବ। ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଡଲାର କିଣିବା ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିବା ପାଇଁ ପଡ଼ିବ, ଯାହା ମହଙ୍ଗା ହେତୁ ସେମାନଙ୍କୁ ପ୍ରଭାବିତ କରିବ। 19 ନମ୍ବର ଅପଡେଟ୍ ରହୁଛି, ଉତ୍କଟ ହେଉଛି ବେକାରୀ ସମସ୍ୟା, ବଢ଼ୁଛି ଶିକ୍ଷିତ ବେକାରୀଙ୍କ ସଂଖ୍ୟା। ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରୁ ସ୍ନାତକ ଏବଂ ସ୍ନାତକୋତ୍ତର ଡିଗ୍ରୀ ହାସଲ କରି ମଧ୍ୟ ଚାକିରିଟିଏ ପାଇବାରେ ଛାତ୍ରଛାତ୍ରୀ ସକ୍ଷମ ହେଉନାହାନ୍ତି, ଯାହାର ମୁଖ୍ୟ କାରଣ ହେଉଛି ଶିକ୍ଷାନୁଷ୍ଠାନ ଗୁଡ଼ିକରେ କ୍ୟାରିୟର କାଉନସିଲିଂ ଆଉ ପ୍ଲେସମେଣ୍ଟ ସେଲ୍ର ନିଷ୍କ୍ରିୟତା। 20 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ଆକାଶ ଛୁଆଁ ହୋଇଯାଇଛି। ଏବେ ଆପଣମାନେ ଆଉ ଚାହିଁଲେ ବି ସୁନା କିଣିବା ବହୁତ ମୁସ୍କିଲ ହେଇଯିବ, କାରଣ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,400 ଟଙ୍କାରେ ପହଞ୍ଚିଲାଣି। 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 53,890 ଟଙ୍କା ଥିବା ସୂଚନା ରହୁଛି। ଏହି ସୁନା ଦର ଆଗକୁ ଆହୁରି ବଢ଼ିବ ବୋଲି ଆଶଙ୍କା ରହୁଛି। 21 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଗତକାଲି ହେଙ୍ଗେରୀରୁ ଭାରତ ଫେରିଛନ୍ତି। ଅପରେସନ ଗଙ୍ଗା ଅଧୀନରେ ସେ ହେଙ୍ଗେରୀର ବୁଡାପେଷ୍ଟରୁ 6711 ଭାରତୀୟଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ହୋଇଥିବା ଏହି ଭାରତୀୟମାନଙ୍କର ଶେଷ ବ୍ୟାଚ୍ ସହିତ ସେ ଗତକାଲି ଭାରତ ଫେରିଛନ୍ତି। ଟ୍ୱିଟରରେ ଖୁସି ବ୍ୟକ୍ତ କରି କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି ଯେ, ବୁଡାପେଷ୍ଟର 6711 ଜଣ ଛାତ୍ରଙ୍କ ସହିତ ଆମର ଶେଷ ବ୍ୟାଚ୍ ଦିଲ୍ଲୀରେ ପହଞ୍ଚିଥିବାରୁ ମୁଁ ବହୁତ ଖୁସି। 22 ନମ୍ବର ଅପଡେଟ୍ ରହୁଛି ଆବାସ ଯୋଜନା, କାଳିଆ ଯୋଜନା ଏବଂ କିଷାନ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ପୌର ନିର୍ବାଚନ ଚାଲିଛି, ସେଥିପାଇଁ ଆଦର୍ଶ ଆଚରଣ ବିଧି ଲାଗିଛି। ତା ସହିତ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ବଜେଟ୍ ଅଧିବେଶନ ହେବ। ତ ବଜେଟ୍ ଅଧିବେଶନ ପରେ ମେ ବି ୟା ଦେହରେ ପଇସା ମିଳିବା ଆରମ୍ଭ ହୋଇପାରେ ବୋଲି ଏମିତି ଆଶା କରାଯାଉଛି। ତ ପୌର ନିର୍ବାଚନ ସରିବ, ବଜେଟ୍ ଅଧିବେଶନ ସରିବ, ତାପରେ ହୁଏତ ଆପଣଙ୍କୁ ଆବାସ ଯୋଜନା ପଇସା, କାଳିଆ ଯୋଜନା ପଇସା, କିଷାନ ଯୋଜନାର ପଇସା ମିଳିପାରେ ବୋଲି ଆଶା କରାଯାଉଛି, ଯାହାକି ଏପ୍ରିଲରୁ ମେ ଭିତରେ ମିଳିପାରେ ବୋଲି ଆଶା କରାଯାଉଛି। 23 ନମ୍ବର ଅପଡେଟ୍ ରହୁଛି, ରୋଜଗାରର ବାଟ ଦେଖାଇଲା ଛତୁ ଚାଷ, ଆର୍ଥିକ ସ୍ଥିତି କରୁଛି ସୁଦୃଢ଼, ଦେଇଛି ନୂଆ ପରିଚୟ। ମାଲକାନଗିରିର ମାଥିଲି ଅଞ୍ଚଳରେ ଖୁସି ବାଣ୍ଟିଲା ଛତୁ। ଧାନ ଚାଷ ପରେ ପାଳ ବ୍ୟବହାର କରି ଛତୁ ଚାଷ କରୁଛନ୍ତି ଲୋକେ। ଘରେ ଘରେ ପାଳ ଛତୁ ଚାଷ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ବିହନ ଆଣିବା ପରେ ଦେଶୀ ପ୍ରକ୍ରିୟାକରଣରେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଛତୁ ଚାଷ କରୁଥିବା କହିଛନ୍ତି ଚାଷୀ ଭାଇମାନେ। ଛତୁ ଚାଷ ଦ୍ୱାରା ଆର୍ଥିକ ସ୍ତରରେ କିଛି ପରିମାଣର ସ୍ୱଚ୍ଛଳ ହୋଇପାରୁଥିବା ସେମାନେ କହିଛନ୍ତି। ଧାନ କଟା ଶେଷ ହେବା ପରେ ରୋଜଗାରର ବାଟ ଏକ ପ୍ରକାର ବନ୍ଦ ହୋଇ ପଡ଼ିଥିଲା, କିନ୍ତୁ ଏବେ ଧାନର ମୂଳ ଏବଂ କେଣ୍ଡାକୁ ଆଣି ପରିବାରର ଆର୍ଥିକ ସ୍ଥିତିକୁ ବଦଳାଇଛନ୍ତି ଆଦିବାସୀ ଲୋକେ। ଯାହାକି ଏହି ଗାଁର ପ୍ରାୟ ଅଧିକାଂଶ ଲୋକଙ୍କ ଘରେ ଛତୁ ଚାଷ କରାଯାଉଛି। ଦିନକୁ ଦିନ, ଯାହାକି 2 ଦିନକୁ ଥରେ ଛତୁ ତୋଳା ଯାଉଥିବା ବେଳେ 400ରୁ 500 ଟଙ୍କା ରୋଜଗାର ହେଉଥିବା କହିଛନ୍ତି ଚାଷୀ ଭାଇମାନେ। ତେଣୁ ରୋଜଗାର କରିବା ଆଶାରେ ଛତୁ ଚାଷର ତାଲିମ ନେଇ ଏହି ଚାଷକୁ ଆପଣେଇଛନ୍ତି ଚାଷୀ ଭାଇମାନେ। ଯଦି ଆପଣମାନେ ବି ଚାହୁଁଛନ୍ତି ଏଇଭଳି ରୋଜଗାର କରିବା ପାଇଁ, ଆପଣମାନେ ମଧ୍ୟ ଛତୁ ଚାଷ କରିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତା ସହିତ ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡ ନହେଲେ ଟ୍ରେଡ଼ିଂରେ ମଧ୍ୟ ପଇସା ଇନଭେଷ୍ଟ କରିକି ପଇସା କମେଇ ପାରିବେ। ଯଦି ଆପଣଙ୍କର ନଲେଜ ଅଛି, ଆପଣମାନେ ଟ୍ରେଡ଼ିଂ କରିକି ପଇସା କମେଇ ପାରିବେ। Thank you for watching this video. Jay Jagannath.